ପିପିଲି ଉପନିର୍ବାଚନ ତାରିଖ ଘୋଷଣାର 24 ଘଣ୍ଟା ଭିତରେ ବିଜେଡି ଆରମ୍ଭ କଲା ପୋଲ୍ ପ୍ରାକ୍ଟିସ୍। ପ୍ରଚାର ତାରିଖ ହୋଇନଥିବାରୁ କର୍ମୀ ସମ୍ମିଳନୀ ଜରିଆରେ ସଂଗଠନକୁ ମଜବୁତ କରୁଛି ଦଳ। ଆଜି ପିପିଲି ବ୍ଲକ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଦୁଇ ଦଶନ୍ଧିରୁ ନାରୀ ସଶକ୍ତିକରଣ ଯୋଗୁଁ ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ପାଲଟିଛନ୍ତି ମହିଳା। ସେମାନଙ୍କ ଜରିଆରେ ଘରେ ଘରେ ପହଞ୍ଚିବ ଦଳ। ଉପନିର୍ବାଚନର କସରତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଲାଭ ଦେବ ବୋଲି ବିଜେଡି ନେତା ବେଶ ଆଶାବାଦୀ ଅଛନ୍ତି।
ଯେବେଠୁ ମୁଁ ରାଜନୀତିକୁ ଆସିଛି, ସଦାବେଳେ ଲୋକମାନଙ୍କ ସହିତ ଅଛି, ତାଙ୍କ ପାଖରେ ପହଞ୍ଚି ଏବଂ ଆଗାମୀ ଦିନରେ ବି ଇଲେକ୍ସନରେ ରୁଦ୍ର ମହାନ୍ତି ଜିତିବ କି ନାହିଁ ସେ କଥା ଜାଣିନି, କିନ୍ତୁ ଏତିକି ଜାଣେ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏବଂ ସାରା ଓଡ଼ିଶାରେ ଡେଲାଙ୍ଗ ପିପିଲିକୁ ନମ୍ବର 1 କରିବା ପାଇଁ ସେଇ ଲକ୍ଷ୍ୟରେ ରାଜନୀତିକୁ ଆସିଛି।
ପ୍ରତି ନିର୍ବାଚନର ଗୋଟେ ପ୍ରଭାବ ଆର ଆସନ୍ତା ପର ନିର୍ବାଚନ ବେଳକୁ ଥାଏ। ତେଣୁ ସବୁ ମନ୍ତେ ବିଜୁ ଜନତା ଦଳ ପ୍ରସ୍ତୁତ ହେଇଛି। ଆଜି ମହିଳାମାନଙ୍କର ଏକ କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଜି ଏଠି ଗଠନ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଭଲ ଜନମତ ଆସିବ।
2019 ନିର୍ବାଚନରେ ବିଜେପି ଆଶ୍ଚର୍ଯ୍ୟଜନକ ଭାବେ ପିପିଲିରେ 72,731 ଭୋଟ ପାଇଥିଲା। ପ୍ରଥମ ଥର ପିପିଲିରେ ଦଳ ଏତେ ଭୋଟ ପାଇଥିବାରୁ ତାକୁ ରିପିଟ୍ କରିବାକୁ ଲକ୍ଷ୍ୟ ରଖିଛି। ପଞ୍ଚାୟତ ପୌର ନିର୍ବାଚନକୁ ଲକ୍ଷ୍ୟ କରି ଦଳ ପ୍ରଚାରର ଷ୍ଟ୍ରାଟେଜି କରିବ। ସେପଟେ କଂଗ୍ରେସ ଦଳଠାରୁ ମୁହଁ ଫେରାଇ ନେଇଥିବା ପୁରୁଣା କର୍ମୀଙ୍କୁ ଏକଜୁଟ କରି ଉପନିର୍ବାଚନ ଲଢ଼ିବାକୁ ଚ୍ୟାଲେଞ୍ଜ ନେଇ କାମ କରିବ। ଦଳର ପାରମ୍ପରିକ କର୍ମୀ ଓ ଭୋଟରଙ୍କୁ ନେଇ ପିପିଲି ଉପନିର୍ବାଚନରୁ ପୌର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି।
ଯଦି ନ ଅଟକିଥାନ୍ତା, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜି ସେ ଫଳାଫଳ ପୁରାପୁରି ଭାବେ ନିର୍ଦ୍ଦିଷ୍ଟ ଭାବରେ ଆସିଥାନ୍ତା। ଆଜି ବି ସମାନ ସ୍ଥିତି ଅଛି।
ପଞ୍ଚାୟତ ପିପିଲି ସେଠି କିଛି କରିପାରିବନି କି ଏମାନେ ଯାଇ ସେଠି ପିପିଲି କିଛି କରିପାରିବେନି, କିଛି ହେବନି। ଯାହାର ସଂଗଠନ ଅଛି ରାଜ୍ୟ ଯାକ, ଯେଉଁ ଅଞ୍ଚଳରେ ଯିଏ ପପୁଲାର ସେ ନିଶ୍ଚୟ ଜିତେଇବେ, ଏଥିରେ ସନ୍ଦେହ ନାହିଁ।
ପିପିଲି ରାଜ୍ୟର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏଠାକାର ନିର୍ବାଚନ ଫଳାଫଳ ଉପରେ ସାରା ରାଜ୍ୟର ନଜର ଥାଏ। ଉପନିର୍ବାଚନ ଫଳାଫଳ ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ। ପିପିଲିରୁ ସଞ୍ଜୟ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।